ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଦିବସ 2026 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳର ସଦୁପଯୋଗ, ସଂରକ୍ଷଣ ଏବଂ ସ୍ୱଚ୍ଛ ଜଳ ପରିଚାଳନା ସମ୍ବନ୍ଧରେ ବିସ୍ତୃତ ଆଲୋକପାତ କରିଥିଲେ।
ଦେଖନ୍ତୁ, ପାଣି ଗୋଟେ ସ୍କେୟାର୍ସ ରିସୋର୍ସ ଏବଂ ପାଣିର କିଭଳି ଭାବରେ ତାକୁ ଉପଯୋଗ ଆମେ କରିପାରିଲେ ତାଠୁ ଆମେ ଅପ୍ଟିମମ୍ ବେନିଫିଟ୍ ପାଇପାରିବା, ସେଇ ଉଦ୍ଦେଶ୍ୟରେ ପାଣି ପଞ୍ଚାୟତ ଗୁଡ଼ିକ ଗଠନ କରାଯାଇଛି। 2002 ମସିହାରୁ ତାହା ଗଠନ କରାଯାଇଛି ସମଗ୍ର ରାଜ୍ୟରେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇମାନେ ଯେଉଁମାନେ ଚାଷ କାମରେ ନିୟୋଜିତ ଅଛନ୍ତି, ସେମାନେ ପାଣିର କିଭଳି ଭାବରେ ସଦୁପଯୋଗ କରିପାରିବେ, ପାଣିର ଅପଚୟ ହେବ ନାହିଁ ଏବଂ ଉପର ମୁଣ୍ଡର ଚାଷୀ ମଧ୍ୟ ଯେତିକି ପାଇବେ, ତଳ ମୁଣ୍ଡର ଚାଷୀ ମଧ୍ୟ ପାଣିର ଆକ୍ସେସ୍, ତାଙ୍କୁ ମଧ୍ୟ ପାଣିର ଆକ୍ସେସ୍ ମିଳିବ। ଏ ଉଦ୍ଦେଶ୍ୟ ନେଇକି ପାଣି ପଞ୍ଚାୟତ ଗୁଡ଼ିକ ଗଠନ ହେଇଛି। ଏବଂ ଏଥିରେ କ'ଣ ହେଉଛି, ଯେମିତି କୁହାଯାଏ ଯେ ପିପୁଲ୍ସ ପାର୍ଟିସିପେସନ ଗୋଟେ ବଡ଼ ଜିନିଷ। ଆଦେହରେ ଲୋକମାନେ ନିଜେ ତ ମିଳିତ ଭାବରେ ସେମାନଙ୍କ ଭିତରେ ଗୋଟେ ସହଭାଗିତା ସୃଷ୍ଟି ହେଉଛି। ସେମାନେ ନିଜେ ଡିସାଇଡ୍ କରୁଛନ୍ତି ଯେ କେମିତି ପାଣି ଆମ ଜମିକୁ ମାଡ଼ିବ। ଏବଂ ଭଦ୍ରକ ଇନ୍ ପର୍ଟିକୁଲାର, ଯେଉଁଠିକି 70 ଭାଗରୁ ଅଧିକା ଲୋକମାନେ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ଏବଂ ଆମର ଏଠି ଏଗ୍ରିକଲଚର କହିଲେ ଏଠି ଧାନ, ମୀନ ଏବଂ ପ୍ରାଣୀଧନ, ଏଇ ଯେଉଁ ତିନିଟା କଥା ମୁଁ କହିଲି, ଏ ତିନିଟା ହେଉଛି ମୁଖ୍ୟ ସୋର୍ସେସ୍ ଅଫ୍ ଲାଇଭଲିହୁଡ୍ ଲୋକମାନଙ୍କର। ତେଣୁ ଏଠି ପାଣିର ପ୍ରାସଙ୍ଗିକତା ବହୁତ ରହିଛି ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ଲୋକମାନେ ସଚେତନ ମଧ୍ୟ ହେଇଛନ୍ତି। କୁହାଯାଏ ଯେ ଜନୈକ ମାନେ ଫିଲୋସଫର ମଧ୍ୟ କହିଥିଲେ, ଯଦି କେବେ ଫ୍ୟୁଚରରେ ଯଦି ବିଶ୍ୱଯୁଦ୍ଧ ହେବ, ଫୋର୍ଥ ବିଶ୍ୱଯୁଦ୍ଧ, ତାହେଲେ ପାଣି ପାଇଁ ହେବ। କାରଣ ପାଣି ପାଇଁ ଏବଂ ଏବେ ମଧ୍ୟ ଅନେକ ଅନେକ ଜାଗାରେ ପାଣିର ଉତ୍କଟ ସମସ୍ୟା ଦେଖାଯାଉଛି, ବିଭିନ୍ନ ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଦେଖାଯାଉଛି। ତେଣୁ ପାଣିର କିଭଳି ଭାବରେ ସଦୁପଯୋଗ ହେଇପାରିବ, ଲୋକ ଯେତେ ସଚେତନ ହେବେ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ଲୋକମାନଙ୍କ ଭିତରେ ଗୋଟେ ସହଭାଗିତା ସୃଷ୍ଟି ହେଉଛି। ସେମାନେ ପାଣିର ଉପଯୋଗିତାକୁ ଆହୁରି କିଭଳି ଭାବରେ ଭଲ ଭାବରେ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଅବଗତ ହେଉଛନ୍ତି ଏବଂ ନିଜେ ମଧ୍ୟ ତାହାର ସମାଧାନ କରୁଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଜି ଏହି ସମ୍ପର୍କରେ ଆଜି ଆମେ ଯେଉଁ ଜିଲ୍ଲାସ୍ତରୀୟ ଉଦଯାପନୀ ଉତ୍ସବ ଆୟୋଜନ କରିଥିଲୁ, ସେଥିରେ ବିଭିନ୍ନ ବ୍ଲକରୁ ପାଣି ପଞ୍ଚାୟତ ସହିତ ସଂଶ୍ଳିଷ୍ଟ ନେତୃବୃନ୍ଦମାନେ ମଧ୍ୟ ଆସିଥିଲେ, ସମସ୍ତେ ଚାଷୀ ଭାଇମାନେ, ଏବଂ ସେମାନେ ମଧ୍ୟ ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିଥିଲେ ଏବଂ ସମସ୍ତେ ମଧ୍ୟ ସଚେତନ ଅଛନ୍ତି। ମୁଁ ଆଶା କରୁଛି ଏଇଭଳି ସହଭାଗିତା, ଏଭଳି ସଚେତନତା ଜାରି ରହିଲେ ନିଶ୍ଚିତ ଭାବରେ ପାଣି ଭଳି ଗୋଟେ ସ୍କେୟାର୍ସ ରିସୋର୍ସକୁ ମଧ୍ୟ ଆମେ ଠିକ ଭାବରେ ଉପଯୋଗ କରିପାରିବା।
ଉକ୍ତ ସଭାରେ ଜଳସେଚନ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ସାଳନ୍ଦୀ ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ସାମଲ, ସାଳନ୍ଦୀ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ହିତେଶ କୁମାର ସାହୁ, ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣଙ୍କ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପାଣି ପଞ୍ଚାୟତମାନଙ୍କର ଭୂମିକା, ଚାଷୀ ହିତ ପାଇଁ ଯୋଜନା ଓ ଜଳ ସଂରକ୍ଷଣ ସଚେତନତା ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।